ନମସ୍କାର ଏଭ୍ରିୱାନ୍। ଆପଣମାନେ ଭାବୁଛନ୍ତି କି 2026ରେ ଆମ ଜୀବନ କେମିତି ହେବ? ତ ଆସନ୍ତୁ ଜାଣିବା। ଏଆଇ, ରୋବଟ୍, ସ୍ମାର୍ଟ ଡିଭାଇସ୍ ଏବଂ ଇଣ୍ଟରନେଟ୍ ସବୁକିଛି ଏତେ ଦ୍ରୁତ ଗତିରେ ବଦଳୁଛି ଯେ ଆଗାମୀ ଏକ ବର୍ଷରେ ଦୁନିଆ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 2026କୁ ଡିଫାଇନ୍ କରିବା। ତ ଆସନ୍ତୁ ଜାଣିବା ଟପ୍ 17ଟି ନ୍ୟୁ ଟେକ୍ନୋଲୋଜି ଟ୍ରେଣ୍ଡସ୍, ଯାହା ଆପଣଙ୍କ କ୍ୟାରିୟର, ବିଜନେସ୍ ଓ ଡେଲି ଲାଇଫ୍ ସବୁକୁ ପରିବର୍ତ୍ତନ କରିଦେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2026ରେ ଏଆଇ କେବଳ ଚାଟ୍ ଜିପିଟି ନୁହେଁ, ଏଆଇ ଡକ୍ଟର, ଏଆଇ ଟିଚର ଏବଂ ଏଆଇ ବିଜନେସ୍ ଆସିଷ୍ଟାଣ୍ଟ ସବୁ ଜାଗାରେ ଥିବ। ଏଆଇ ମାନେ ମନୁଷ୍ୟମାନଙ୍କ ଭଳି ଭାବିକିରି କଥା ହେବ ଏବଂ ଡିସିସନ୍ ନେବ। ତାପରେ ଟେକ୍ସଟ, ଇମେଜ୍, ଭିଡ଼ିଓ, ମ୍ୟୁଜିକ୍। 2026ରେ ଏଆଇ ଦ୍ୱାରା ଫୁଲ୍ ମୁଭି, ଆଡ଼୍, ସଙ୍ଗ୍ ତିଆରି ହେବ। ୟୁଟ୍ୟୁବର ଓ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏହା ଏକ ଗେମ୍ ଚେଞ୍ଜର ହେଇଯିବ। ନେକ୍ସଟ, ତାପରେ 2026ରେ ରୋବୋଟମାନେ ହସ୍ପିଟାଲ, ହୋଟେଲ ଏବଂ ଫ୍ୟାକ୍ଟ୍ରି ଏବଂ ହୋମ୍ ସବୁଠି କାମ କରିବେ। ଯେମିତିକି ରୋବୋଟମାନେ ମନୁଷ୍ୟଙ୍କ ଭଳି ଚାଲିବେ ଏବଂ କଥା ହେବେ ଓ ଇମୋସନ୍ ବୁଝିପାରିବେ। ଆଉ କ୍ୱାଣ୍ଟମ୍ କମ୍ପ୍ୟୁଟର ଏତେ ପାୱାରଫୁଲ୍ ଯେ 5 ମିନିଟରେ ସେହି କାମ କରିପାରିବ, ଯାହା ନର୍ମାଲ କମ୍ପ୍ୟୁଟର 100 ବର୍ଷ ବା 100 ବର୍ଷ ନେଇଯାଇଥାଏ। ବ୍ୟାଙ୍କିଂ, ମେଡ଼ିକାଲ ରିସର୍ଚ୍ଚ ଓ ସ୍ପେସ୍ ରିସର୍ଚ୍ଚରେ ବଡ଼ ପରିବର୍ତ୍ତନ ଆସିବ। ନେକ୍ସଟ ଜାଣିବା, 5G ପରେ 2026ରେ 6G internet, ଯାହା 100x first ହେବ। ଭର୍ଚୁଆଲି ରିଆଲିଟି, ମେଟାଭର୍ସ, ସ୍ମାର୍ଟ ସିଟି ସବୁ ସ୍ମୁଥ୍ ହେବ। ମେଟାଭର୍ସ କେବଳ ଗେମ୍ ନୁହେଁ। 2026ରେ ଭର୍ଚୁଆଲି ଅଫିସ୍, ଯେମିତି ଭର୍ଚୁଆଲି ସ୍କୁଲ, ଭର୍ଚୁଆଲି ସପିଂ ସବୁ ରିଏଲ୍ ଲାଗିବ। ଆଉ ମୋବାଇଲ କିମ୍ବା ଗ୍ଲାସ୍ ପିନ୍ଧି ଅନଲାଇନ୍ କ୍ଲାସ୍, ଜବ୍ ଟ୍ରେନିଂ ଏବଂ ଭର୍ଚୁଆଲି ଟୁର୍ କରିପାରିବେ। ଯେମିତିକି ଏଜୁକେସନ୍ ଓ ଟ୍ରେନିଂ ସିଷ୍ଟମ୍ ସମ୍ପୂର୍ଣ୍ଣ ଚେଞ୍ଜ ହେବ। ଆଉ 2026ରେ smart home, smart village, smart farming, ମୋବାଇଲରୁ ଲାଇଟ୍, ଫ୍ୟାନ୍, ପମ୍ପ, CCTV ସବୁ କଣ୍ଟ୍ରୋଲ ହେବ। ତାପରେ smart watch, smart ring, smart glass, health check, health rate ଏବଂ ସ୍ଲିପିଂ ମନିଟର। ଡକ୍ଟର ନିକଟକୁ ଯିବା ପୂର୍ବରୁ ଡିଭାଇସରେ ରିପୋର୍ଟ ମିଳିଯିବ। ଆଉ ଜିନ୍ ଏଡ଼ିଟିଂ ଦ୍ୱାରା କ୍ୟାନ୍ସର, ଜେନେଟିକ୍ସ ଡିଜିଜ୍ ଚିକିତ୍ସା ସମ୍ଭବ ହେବ। 2026ରେ ମେଡ଼ିକାଲ ସାଇନ୍ସ ଏକ ନୂତନ ବା ନୂଆ ଲେଭଲକୁ ଯିବ ଏବଂ ଡ୍ରାଇଭର ଛଡ଼ା କାର୍, ଆକ୍ସିଡେଣ୍ଟ କମିବ ଏବଂ ପଲ୍ୟୁସନ୍ କମିବ। 2026ରେ ରୋଡ଼ ଟ୍ରାନ୍ସପୋର୍ଟ ସେଫ୍ ଓ ସ୍ମାର୍ଟ ହେବ। Solar, wind, hydrogen energy, petrol ଉପରେ ଡିପେଣ୍ଡେଣ୍ଟ କମିବ ଏବଂ ଏନଭାଇରନମେଣ୍ଟ ସେଫ୍ ହେବ। ଫ୍ୟୁଚର ଟେକ୍ନୋଲୋଜି ମାନେ ଗ୍ରୀନ୍ ଟେକ୍ନୋଲୋଜି। ନେକ୍ସଟ ଜାଣିବା ଡିଜିଟାଲ ଆଇଡେଣ୍ଟିଟି। ତ ଅନଲାଇନରେ ଅନଲାଇନ୍ ଭୋଟିଂ ହେବ, ସିକ୍ୟୁରିଟି ଡାଟା ଷ୍ଟୋରେଜ୍ ହେବ ଏବଂ ଫ୍ରଡ଼୍ ପ୍ରାୟ ଜିରୋ ହେବ। ଆଉ ତାପରେ ଜାଣିବା, 2026ରେ ସାଇବର ଆଟାକ୍ ବଢ଼ିବ, କିନ୍ତୁ ଏଆଇ ସିକ୍ୟୁରିଟି ସିଷ୍ଟମ୍ ହ୍ୟାକର ଆସିବା ପୂର୍ବରୁ ଷ୍ଟପ୍ କରିଦେବ। ନେକ୍ସଟ, ଆପ୍, ୱେବସାଇଟ୍ ଆଉ ସଫ୍ଟୱେୟାର ତିଆରି କରିପାରିବ। ବିଜନେସ୍ ଓ ସେଟଅପ୍ ପାଇଁ ବେଷ୍ଟ ଟ୍ରେଣ୍ଡ। ଆଉ 2026ରେ ପର୍ସନାଲିଟି ଏଆଇ ସିକ୍ୟୁରିଟି। 2026ରେ personal AI security, AI accountant ଏବଂ ଏଆଇ ଟିଚର ଆପଣମାନେ ଡେଲି ୱାର୍କ ହ୍ୟାଣ୍ଡେଲ୍ କରିବ। ମୁନ୍ ବେସ୍, ମାର୍ସ ମିଶନ ଏବଂ ସ୍ପେସ୍ ଟ୍ରାଭେଲ୍, କମନ୍ ପିପଲ୍ ମଧ୍ୟ ସ୍ପେସ୍ ଯିବେ। ଯେମିତିକି ସାଟେଲାଇଟ୍, ଇଣ୍ଟରନେଟ୍ ଦୁନିଆରେ ସବୁଠି। ବନ୍ଧୁମାନେ, 2026ର ଟେକ୍ନୋଲୋଜି ମାନେ ଜବ୍ ଚେଞ୍ଜ କରିଦେବ, ବିଜନେସ୍ ଷ୍ଟାଇଲ୍ ଚେଞ୍ଜ କରିଦେବ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେବ। ଯେଉଁମାନେ ଏବେଠାରୁ ସ୍କିଲ୍ ଶିଖିବେ, ସେମାନଙ୍କ ଫ୍ୟୁଚର୍ ୱିନର୍ ହେବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେଉଁ ଟେକ୍ନୋଲୋଜି ସବୁଠୁ ଭଲ ଲାଗିଲା। ଜୟ ଜଗନ୍ନାଥ।